ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ କରିବା ସହିତ ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ, 12 ସ୍କନ୍ଦ ପ୍ରଥମ ଅଧ୍ୟାୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଶ୍ରବଣ କରୁଥିଲେ। ଆମେ ଗତକାଲି ଆଲୋଚନା କରୁଥିଲେ ଏକାଦଶ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ। ଏକାଦଶ ସ୍କନ୍ଦ ଗତକାଲି ବଢ଼ିଥିଲା, ଆଜି 12 ସ୍କନ୍ଦ ପ୍ରଥମ ଅଧ୍ୟାୟ। ଏ ଅଧ୍ୟାୟରେ ମହାପ୍ରଭୁ ଭଗବତ ପ୍ରେମୀ ଜୀବମାନଙ୍କୁ ଶୁଭକାମନା କେମିତି, ତା ସହିତ ଆଜିର ସୁନ୍ଦର କଥା ଯେଉଁ ଦ୍ୱାଦଶ ସ୍କନ୍ଦ, ଏ ସ୍କନ୍ଦଟିରେ 13 ଅଧ୍ୟାୟ ବିଶିଷ୍ଟ ଏ ସ୍କନ୍ଦଟି, ଯାହାକି ଦ୍ୱାତ୍ରିଂଶ ଅଧ୍ୟାୟରେ ଆମେ ସ୍ୱଧାମ ଗମନ ଭଗବାନଙ୍କର, ବସୁଦେବ ଦେବକୀଙ୍କର ପ୍ରାଣତ୍ୟାଗ ଏବଂ ଅନ୍ୟ ନାରୀମାନଙ୍କର ନିଜ ନିଜ ସ୍ୱାମୀଙ୍କ ମୃତଦେହ ସହିତ ଚିତାରୋହଣ ଏବଂ ଶ୍ରୀକୃଷ୍ଣଙ୍କ ଧ୍ୟାନପୂର୍ବକ ଅଷ୍ଟରାଣୀଙ୍କ ପାଟରାଣୀଙ୍କର ଅଗ୍ନିପ୍ରବେଶ ଏବଂ ବଜ୍ରନାଭ ରାଜ୍ୟାଭିଷେକ ଆମେ ଗତକାଲି ଶ୍ରବଣ କରୁଥିଲେ। ଏବେ ଆଜିର ଅଧ୍ୟାୟରେ, ଆଜିର ଏଇ ଯେଉଁ ସ୍କନ୍ଦ 12 ସ୍କନ୍ଦ ଆମେ ଅୟମ ଆରମ୍ଭ କରିବା। ଏ ସ୍କନ୍ଦ 13 ଅଧ୍ୟାୟ ବିଶିଷ୍ଟ, ଏଥିରେ 13ଟି ଅଧ୍ୟାୟ ଅଛି। ଭଲ ବଢ଼ିଆ କଥା, ମା କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ସନ୍ଥ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି 12 ମାସରେ 13 ଯାତ୍ରାକୁ, 12 ସ୍କନ୍ଦଟିକୁ 13 ଅଧ୍ୟାୟ ବିଶିଷ୍ଟ ହିଁ କରିଛନ୍ତି ଆଉ 13 ଅଧ୍ୟାୟରେ ହିଁ ସମାପନ କରିଛନ୍ତି। ପ୍ରଥମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ପରଲୋକ ଗମନ କଥା, ଯାହାକି ପରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସ୍ୱର୍ଗାରୋହଣ ପ୍ରସଙ୍ଗ ମଧ୍ୟ ଏଥିରେ ସୂଚିତ କରାଯାଇଛି। ଅତିବଡ଼ିଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ତାଙ୍କର ଶିଷ୍ୟ ମହାଦେବ ଦାସ। ତେଣୁ ପ୍ରଥମ ଅଧ୍ୟାୟରେ ରହିଛି କିଛି କଳିଯୁଗର ରାଜବଂଶ ବର୍ଣ୍ଣନା। ଜଗନ୍ନାଥ ଦାସଙ୍କର ଶିଷ୍ୟ ଯିଏ ମହାଦେବ ଦାସ, ଆପଣମାନେ ଜାଣିଥିବେ କାର୍ତ୍ତିକ ପୁରାଣ, ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ପୁରାଣକୁ ଯିଏ ଓଡ଼ିଆ କରିଥିଲେ ନବାକ୍ଷରୀ ଛନ୍ଦରେ, ଆମେ ଘରେ ଘରେ କାର୍ତ୍ତିକ ପୁରାଣ ଯିଏ ପଢ଼ୁଥିଲେ। ତେବେ ପ୍ରଥମ ଅଧ୍ୟାୟରେ ଜ୍ୟୋତି ସ୍ୱରୂପ ଭଗବାନଙ୍କ ବନ୍ଦନା କରି ଅତିବଡ଼ି ଜଗନ୍ନାଥ ଦାସଙ୍କ ତିରୋଧାନ ପରେ ତାଙ୍କର ଶିଷ୍ୟ ମହାଦେବ ଦାସ ଅସମ୍ପୂର୍ଣ୍ଣ ଭାଗବତକୁ ସମ୍ପୂର୍ଣ୍ଣ କରିବା ପାଇଁ ନାରାୟଣଙ୍କର ଶରଣ ଲୋଡ଼ିଛନ୍ତି। ଯେତେବେଳେ 12 ସ୍କନ୍ଦର କିଛି ଅଂଶ ବାକି ଥାଏ, ତାକୁ ସେ ସମ୍ପୂର୍ଣ୍ଣ କରିଛନ୍ତି ମହାଦେବ ଦାସ। ତେଣୁ ନାରାୟଣଙ୍କର ଶରଣ ଲୋଡ଼ିଛନ୍ତି ଏବଂ ଏଠି ସୌନକ କହୁଛନ୍ତି, ହେ ତପୋବନ୍ତ ସୁତ, କଳିଯୁଗର ଗତି ଏବଂ ଏହାର ଅତୀତ ଏବଂ ଭବିଷ୍ୟତର ନୃପତିମାନଙ୍କ ବିଷୟରେ ଟିକେ ବୁଝେଇକି କୁହନ୍ତୁ। ସୁତମୁନି କହୁଛନ୍ତି, ହେ ସୌନକ, ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ଯୁଧିଷ୍ଠିର ଆଦି 5 ଭାଇ ହିମାଳୟକୁ ଗଲା ପରେ ପରୀକ୍ଷିତ 61 ବର୍ଷ ଶାସନ କରି ବ୍ରହ୍ମଶାପ ଫଳରେ ଭସ୍ମ ହେଲେ ତକ୍ଷକର ବିଷ ଜ୍ୱାଳାରେ। ଆଉ ତାଙ୍କର ପୁତ୍ର ଜନ୍ମେଜୟ, ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ସର୍ପଯଜ୍ଞ କରି 100 ବର୍ଷ ରାଜ୍ୟ ଶାସନ କରିଥିଲେ। ତାପରେ ଶତାଧିକ, ରାଜକ, ଦେବଳ, ସୁପାରୁଷ, ଅଜ, ଶମିକ, ଶୁକଳ, ଦେବକ ଏବଂ ଅଜକର୍ଣ୍ଣ, ଶ୍ୟାମ, ମେଘଶାନ୍ତି, ଶୋଭିତ, ମହାବଳ ପ୍ରଭୃତି ସୋମବଂଶର ରାଜାମାନେ ଶାସନ କରିଥିଲେ। ଏତଦ୍ ବ୍ୟତୀତ ଚନ୍ଦ୍ରଶେଖର, ସୁର, ସୌର, ପଦ୍ମ, ମହାପଦ୍ମ ପ୍ରଭୃତି ରାଜା ମଧ୍ୟ ଶାସନ କରିଛନ୍ତି। ତେବେ ଏଥର ଭବିଷ୍ୟତ ରାଜାମାନଙ୍କ କଥା ମୁଁ କହୁଛି, ଶୁଣ। ଏପଟେ ଆମେ ଭାଗବତକୁ ଶ୍ରବଣ କରୁଛେ, ଭାଗବତଙ୍କ କଥା, ସେପଟେ ମା କାକୁଡ଼ି ଖାଇଙ୍କର ଦର୍ଶନ ଆଜି ଶୀଘ୍ର ମିଳିଲାଣି। ଆଜି କ'ଣ କାକୁଡ଼ି ଖାଇଙ୍କ ପାଖକୁ ଆମେ ପହଞ୍ଚିଗଲେଣି, କାକୁଡ଼ି ଖାଇଙ୍କ ଦର୍ଶନ ମିଳୁଛି। ତେବେ ମଗଧରେ ବୃହଦ୍ରଥ ରାଜାବଂଶର ପୁରଞ୍ଜୟ କିଛି ଦାନ, ମାନେ କିଛି ଦିନ ସେ ରାଜତ୍ୱ କଲା ପରେ ସେଠାକାର ମନ୍ତ୍ରୀ ଯିଏକି ସୁନକ ବ୍ରାହ୍ମଣ, ପୁରଞ୍ଜୟଙ୍କୁ ବଧ କରି ତାର ପୁତ୍ରକୁ ରାଜଗାଦିରେ ସେ ବସେଇବେ।
ଏକଥା ସେ ଆଗୁଆ କହୁଛନ୍ତି ଏବଂ ଭବିଷ୍ୟତ ରାଜାମାନଙ୍କର କଥାକୁ ସେ ଶୁଣେଇଛନ୍ତି କ'ଣ ହେବ। ଆଚ୍ଛା, ତାପରେ ବିଶାଖାଯୂପ, ରାଜକ, ନନ୍ଦୀବର୍ଦ୍ଧନ ଏମାନେ ରାଜା ହେବେ। କାରଣ ଭୂତ ଭବିଷ୍ୟତ ଭାଗବତ ଯାହା ଭୂତଗତ ବର୍ତ୍ତମାନ ତତ୍ତ୍ୱ। ମନ୍ତ୍ରୀ ଶିଶୁନାଗ ନନ୍ଦୀବର୍ଦ୍ଧନକୁ ମାରିକି ରାଜ୍ୟ ଶାସନ କରିବେ। ଆଉ କାକବର୍ଣ୍ଣ, କ୍ଷମଧର୍ମ, କ୍ଷେତ୍ରଜ୍ଞ, ବିଧିସାର, ଅଜାତଶତ୍ରୁ, ନର୍ଭକ, ଅଜୟ ପ୍ରଭୃତି ଶାସନ କରିବେ। ଶିଶୁନାଗ ଯିଏକି ସେ ବଂଶ 360 ବର୍ଷ ଆର୍ଯ୍ୟାବର୍ତ୍ତକୁ ଶାସନ କରିବେ, ଶିଶୁନାଗ ବଂଶ। ଏମିତି ରାଜ୍ୟ ଶାସନ ପରେ ଶୂଦ୍ରମାନେ ରାଜା ହେବେ। ଆଉ ଅଧର୍ମିକ ପଣରୁ ଏମାନେ ସମସ୍ତଙ୍କର ଅପ୍ରିୟ ହେବେ। ଗୋରୁ ଏବଂ ବ୍ରାହ୍ମଣମାନଙ୍କ ପ୍ରତି ଅବିଚାର ବୃଦ୍ଧି ହେବ। ମିଥ୍ୟାଚାର ବେଳକୁ ବେଳ ବଢ଼ି ବଢ଼ି ଚାଲିବ। ଏମାନେ ହିଂସାର ଆଚରଣ କରି ସତ୍ୟ ଧର୍ମ ଗୁଣକୁ ପାଶୋରି ଦେବେ। ଅଦୋଷରେ ପ୍ରାଣୀମାନେ ଦଣ୍ଡିତ ହେବେ। ଦାନ ଦକ୍ଷିଣା ହାରମାନ ସବୁ କମି କମିଯିବ। ବିଚାର ବ୍ୟବସ୍ଥା ବୋଲି କିଛି ରହିବ ନାହିଁ। ନାରୀମାନଙ୍କ ପ୍ରତି ହିଂସା ବଢ଼ି ବଢ଼ି ଚାଲିବ। ଲୋକମାନେ ପରଦ୍ରବ୍ୟ ହରଣ କରିବେ ଏବଂ ପରଦାରାଙ୍କ ପ୍ରତି ଆସକ୍ତ ହେବେ। ନିଜ ବଂଶକୁ କାଳିମାପୂର୍ଣ୍ଣ କରି ଏମାନେ ଅଳ୍ପ ଦିନରେ ନାଶ ହେବେ। ଏହି ମ୍ଲେଚ୍ଛ ରୂପୀ ରାଜାମାନେ ପ୍ରଜାପୀଡ଼ନ କରି ବହୁ ବଦନାମ ହେବେ। ରାଜାଙ୍କ ଆଚରଣ ଦେଖି ପ୍ରଜାମାନେ ମଧ୍ୟ ସେଇ ପଥରେ ଯିବେ। ଅବିଦ୍ୟା ଏବଂ ଅକର୍ମ ବୃଦ୍ଧି ହେବ। ଗର୍ବ ଆଚରଣ ଦ୍ୱାରା ହିଂସା ଭାବର ପ୍ରସାର ହେବ। ରାଜା ପ୍ରଜାମାନଙ୍କର ନାଶକାରୀ ରୂପରେ ପରିଚିତ ହେବେ। ଏହି ବର୍ଣ୍ଣନା କରାଯାଇଛି। ସେପଟେ ମଧ୍ୟ ଆଳତି ହେଲାଣି। ତେଣୁ ଆମେ ଏଇଠି ଆଜିର ଏ କଥା ପ୍ରବାହକୁ ସାଙ୍ଗ କରିବା। ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ଦିନ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ପୁଣି ଆସନ୍ତା ଥରକୁ ଆମେ ଶ୍ରୀମଦ୍ ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ କି କଳିଯୁଗର ଆଚାର ବିଚାର, ବର୍ଣ୍ଣ ଧର୍ମ ଏବଂ କଳ୍କି ଅବତାର କଥା ଆମକୁ ଦେଖିବାକୁ ମିଳିବ ବା ଆମେ ଜାଣିବାକୁ ପାଇବା। ତେବେ ଆସନ୍ତୁ, ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆମେ ସେପଟେ ମା କାକୁଡ଼ି ଖାଇ ଆଳତିକି ଦର୍ଶନ କରୁଛେ। ଏଇଠି ଆମେ ଆଜିର ଭାଗବତ କଥାକୁ ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ମାଙ୍କୁ ଆମେ ଦର୍ଶନ କରୁଛେ। ବାহ, କେତେ ସୁନ୍ଦର ମାଙ୍କର ଏ ସନ୍ଧ୍ୟା ସମୟର ଦୃଶ୍ୟ। ଆମେ ସନ୍ଧ୍ୟା ସମୟରେ ଦେଖୁଛେ ମା ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଆମେ ମାଙ୍କୁ ଦର୍ଶନ କରୁଛେ। ମା କାକୁଡ଼ି ଖାଇଙ୍କ ଆଳତୀକୁ ଦର୍ଶନ କରୁଛେ ଆମେ। ଇଏ ହେଉଛନ୍ତି କିଏ ସେ ନା ମା କାକୁଡ଼ି ଖାଇ। ଯେଉଁ କାକୁଡ଼ି ଖାଇ ସର୍ବପ୍ରଥମେ ଦଶହରା ସମୟରେ, ସନ୍ଧି ପୂଜା ସମୟରେ ଦଶହରା ଦିନ ହିଁ ମାଙ୍କର ସେଠି ମେଢ଼ ମେଲାଣ ହେଇଥାଏ। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ। ବିଦ୍ୟୁଧାମ ସମ ପ୍ରଭାଂ ମୃଗପତି ସ୍କନ୍ଧସ୍ଥିତାಂ ଭୀଷଣା କନ୍ୟାଭି କରବାଲ ଖେଟ ବିଲସ ହସ୍ତାଭିରା ସେବିତା ହସ୍ତୈଶ୍ଚକ୍ରଗଦା ଶିଖେଟ ବିଶିଖାಂ ଶାପಂ ଧନୁಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣା ମନଲାତ୍ମିକାಂ ଶଶିଧରାಂ ଦୁର୍ଗାಂ ତ୍ରିନେତ୍ରାಂ ଭଜେ, ଦୁର୍ଗାಂ ତ୍ରିନେତ୍ରାಂ ଭଜେ। ମା ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସନ୍ଧ୍ୟା ସମୟରେ ଆଳତୀ ମାଙ୍କର ଆମେ ଦର୍ଶନ କରୁଛେ।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଘଣ୍ଟିଟି ହାତରେ ଧରିଛନ୍ତି, କେଡ଼େ ସୁନ୍ଦର ଭାବରେ ଆଳତି ଧୀରେ ଧୀରେ ଘଣ୍ଟିକୁ ସଞ୍ଚାଳନ କରୁଛନ୍ତି, ଘଣ୍ଟିଟି ବାଜୁଛି। ଆମେ ମାଙ୍କର ଆଳତି ଦର୍ଶନ କରୁଛେ, ଯେଉଁ ମାଙ୍କ ଦ୍ୱାରା, କାରଣ ଏଠି ମାତୃକୃପା ହିଁ କେବଳମ। ମାଙ୍କ ଆଶୀର୍ବାଦ ବିନା କେବେ ସିଦ୍ଧି ପ୍ରାପ୍ତି ହୁଏ ନାହିଁ। କାରଣ ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। ଏଠି ଶକ୍ତିଙ୍କ ଦ୍ୱାରା ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ହେଇଛନ୍ତି। କିଏ ସେ? ହନୁମାନ। ଯେଉଁ ଅଷ୍ଟସିଦ୍ଧି 8 ପ୍ରକାର ଯାହାକୁ କୁହାଯାଏ, ଅଣିମା, ମହିମା, ଗାରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ, ଏ ଅଷ୍ଟସିଦ୍ଧି ମା କୃପାରୁ ହିଁ ପ୍ରାପ୍ତି ହେଇଥାଏ। ତେଣୁ ଏଇଠି ଗୋଟିଏ କଥା ହେଉଛି କ'ଣ ନା, ଏ 8 ପ୍ରକାର ସିଦ୍ଧିମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ସିଦ୍ଧିର ଦିଗ ମଧ୍ୟ ଅନେକ ଆଲୋକବର୍ତ୍ତିକାର ଜ୍ଞାନ ଦେଇଥାଏ। ତେଣୁ ଆମେ ଆଳତୀ ସମୟରେ ଆଜି ମାଙ୍କୁ ଦର୍ଶନ କରୁଛେ। ଆଉ ଏଯାବତ୍ ମଧ୍ୟ ଦେଖିବେ ଆପଣମାନେ, ବେଦଙ୍କ ଠାରୁ ଲୌକିକତା ପର୍ଯ୍ୟନ୍ତ ସମସ୍ତ ଦାର୍ଶନିକ ମାନଙ୍କ ସିଦ୍ଧିର ଦିଗ ଭିନ୍ନ ଭିନ୍ନ, ଆଉ ସେ ସବୁ ଭିନ୍ନ ଭିନ୍ନ ଥିଲେ ମଧ୍ୟ ପ୍ରାପ୍ତିର ମାର୍ଗ ମଧ୍ୟ ଅନେକ। ତେଣୁ ସମସ୍ତ ଗୁରୁଙ୍କ ସନ୍ଦେଶ ମଧ୍ୟ ଭିନ୍ନ ଭିନ୍ନ ରୁଚିର। ଆଉ ତାହା କେମିତି, ଯେମିତି ମାଙ୍କ ଉପାସନାରେ ଶ୍ରେଷ୍ଠ ଯିଏକି ମାଙ୍କ ଉପାସନା କରି ସନ୍ଥ ରାମକୃଷ୍ଣ ପରମହଂସ ସମାଧିସ୍ଥ ହେଇଯାଉଥିଲେ, ମାଙ୍କ କୃପାକୁ ପ୍ରାପ୍ତି ହେଇଥିଲେ। ଏପଟେ ଦେଖୁଛନ୍ତି ଗଣେଶ, ସେପଟେ ଦେଖୁଛନ୍ତି କାର୍ତ୍ତିକେୟ। ଏଠି ଶକ୍ତି ସ୍ୱରୂପା ମା, ନାମ ଭିନ୍ନ କିନ୍ତୁ ଗୋଟିଏ ଶକ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ମାଙ୍କର ଆଳତୀ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଗୋଟିଏ କଥା ସତ, ଯାହାକି ସା ବିଦ୍ୟା ଯାହା ବିମୁକ୍ତ, ଆଉ ଯାହା ମାତୃଶକ୍ତି ମାତୃକୃପା ହିଁ କେବଳ। ତେଣୁ ଜଣେ ଉତ୍ତମ ସନ୍ତାନ ମାତୃକୃପାରୁ ହିଁ ୟାକୁ ଲାଭ କରିପାରିଥାଏ। ତେଣୁ ସେ ସେୟାକୁ କହିଥାଏ ସା ବିଦ୍ୟା ଯା ବିମୁକ୍ତ, ଅର୍ଥାତ୍ ବିଶ୍ୱର ଯେତେ ସିଦ୍ଧିବାନ ବ୍ୟକ୍ତି ସମସ୍ତଙ୍କ ପଶ୍ଚାତ ପଟରେ ଆଶୀର୍ବାଦ ମାତୃକୃପାରୁ ହିଁ ଆରମ୍ଭ। ତେଣୁ ଆମେ ମାଆଙ୍କୁ ଦେଖୁଛେ, ବେଲପତ୍ର ମାଳ ଗୁନ୍ଥା ହେଇ ଦିଆହେଇଛି ମାଆଙ୍କ ପାଖରେ, ବିଲ୍ୱପତ୍ର, ବେଲପତ୍ର, ତ୍ରିଶାଖା ବେଲପତ୍ର ମାଳ ଗୁନ୍ଥା ହେଇଛି। ଆପଣ ଦେଖୁଛନ୍ତି ଯେ ମାଆଙ୍କୁ, ଆଉ ମା ଟିକେ ଈଷତ୍ ଦକ୍ଷିଣ ପଟକୁ ମୁଖମଣ୍ଡଳ। ଆଳତୀ ଆମେ ଦେଖୁଛେ। ଏପଟେ ଗଣେଶଙ୍କ ପାଖକୁ ଆସିଲା ଏକ, ଯିଏକି ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରି ସୁତା ସୁତ ପଦେ ନମୋ ନମୋ ଗଣେଶ। ଆଉ ଉପରେ ଯେମିତି ଦେଖୁଛନ୍ତି ନବଗ୍ରହ, ଏବଂ ଏପଟେ କାର୍ତ୍ତିକେୟ, ଉଭୟଙ୍କୁ ଏଠି ଆମେ ଦେଖିବାକୁ ପାଉଛେ। ଆଗକୁ ମଧ୍ୟ ସିଂହ। ତେଣୁ ଏଇଠି ଗୋଟିଏ କଥା, ମାତୃକୃପାରୁ ଯେମିତିକା ବାଳକ ବନ୍ଧୁ ପିତା ମାତା ନୟନ ବନ୍ଧୁ ଲୋମ ପତା। ତେଣୁ ଏଠି ଗୋଟିଏ କଥା, ମା କୃପା ବିନା ସିଦ୍ଧି ଅସମ୍ଭବ। ଉଦାହରଣ ଆମ ପାଖରେ ଭରି ହେଇକି ରହିଛି। କେମିତି ଦେବ ଯାଉଛନ୍ତି ପଶ୍ଚାତ ଭାଗରେ ଦେବୀ, ସେଠି ମଧ୍ୟ ଆଳତି ଦେଇକି ଆସୁଛନ୍ତି। ଧ୍ରୁବଙ୍କ ସିଦ୍ଧି ପାଇଁ ସୁନୀତି, ପ୍ରହ୍ଲାଦଙ୍କ ସିଦ୍ଧି ପାଇଁ କୟାଧୁ, ଲକ୍ଷ୍ମଣଙ୍କ ସିଦ୍ଧି ପାଇଁ ସୁମିତ୍ରା, କୃଷ୍ଣଙ୍କ ସିଦ୍ଧି ପାଇଁ ଯଶୋଦା, ବିବେକାନନ୍ଦଙ୍କ ସିଦ୍ଧି ପାଇଁ ମା ଭୁବନେଶ୍ୱରୀ ଦେବୀ, ଶିବାଜୀଙ୍କ ସିଦ୍ଧି ପାଇଁ ମା ଜିଜାବାଇ ଏବଂ ମହାତ୍ମା ଗାନ୍ଧୀଙ୍କ ସିଦ୍ଧି ପାଇଁ ପୁତଲିବାଇ। ତେଣୁ ଏମାନେ କ'ଣ ସର୍ବ ସିଦ୍ଧି ପ୍ରେରଣାର ସେମାନେ ସମସ୍ତେ ସିଦ୍ଧିଦାତ୍ରୀ ହେଇକି ଅଛନ୍ତି। ତେଣୁ ଆମେ ମାଆଙ୍କୁ ଏଇଥିପାଇଁ ଉପାସନା କରୁଛେ ଯେ ମଙ୍ଗଳବାର, ବିଶେଷ କରି ମଙ୍ଗଳବାର ହନୁମାନଙ୍କ ଉପାସନା, ଆଉ ଆଜି ଆଗ ହେଇଗଲା ମାଆଙ୍କର ଉପାସନା ଆଜି ଆଗ। ଆଉ ଚୈତ୍ର ମାସ ଏଠି ହୁଣ୍ଡିଟି ଅଛି, ଏଠି ଯିଏ ଯେମିତି ମୁକ୍ତ ହସ୍ତରେ ଦାନ କରିବେ କାକୁଡ଼ି ଖାଇଙ୍କ ପାଖରେ। ତେଣୁ ମଙ୍ଗଳବାର ଯଦିଓ ହନୁମାନଙ୍କ ବାର କୁହାଯାଏ, ଏହା ମାତୃ ଉପାସନାର ବାର। ତେଣୁକରି ବିଶେଷ କରି ଓଡ଼ିଶାରେ ଚୈତ୍ର ମଙ୍ଗଳବାର ପ୍ରଧାନ। ଆମେ ଦେଖୁଛେ ବଡ଼ ଦେଉଳ। ତେଣୁ ଏଥିପାଇଁ ଗୋଟିଏ କଥା ଆପଣ ଦେଖିବେ, ବଡ଼ ଦେଉଳ ଆଉ ପତିତପାବନ ବାନା କେଡ଼େ ସୁନ୍ଦର ଭାବରେ ଫରଫରେଇ ଉଡ଼ୁଛନ୍ତି। ଆସନ୍ତାକାଲି ହଁ ମହାପ୍ରଭୁ ଶୀତ ଲାଗିଲାଣି, ଶୀତ ଦିନ ଆସିଗଲାଣି, ମହାପ୍ରଭୁ ଘୋଡ଼େଇ ହେବେ ଆସନ୍ତାକାଲିଠାରୁ ଘୋଡ଼ ଲାଗି ବା ଆସନ୍ତାକାଲି ଗୋଟେ ଯାତ୍ରା ମହାପ୍ରଭୁଙ୍କର। ସେ ଯାତ୍ରାକୁ କ'ଣ କୁହାଯାଏ? ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଷଷ୍ଠୀ। ଆସନ୍ତାକାଲି ମହାପ୍ରଭୁ ଘୋଡ଼େଇ ହେବେ, ଘୋଡ଼ ଲାଗି ବେଶ ଆସନ୍ତାକାଲିଠାରୁ ପ୍ରାବରଣ ଷଷ୍ଠୀ, ଗୋଟେ ସ୍ୱତନ୍ତ୍ର ଯାତ୍ରା ମାସାନାଙ୍ଗ ମାର୍ଗଶୀର୍ଷ ନ୍ୟାୟରେ। ତେଣୁ ଆସନ୍ତାକାଲି ଓଢ଼ଣ ଷଷ୍ଠୀ।
ଯେଉଁଟାକି ଆମେ ବଡ଼ ଦେଉଳକୁ ମଧ୍ୟ ଦର୍ଶନ କରୁଛେ ଏପଟେ, ଆଉ ତା ସହିତ ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭକୁ। ପୁଣି ଏଠି ମାଆଙ୍କ ପାଖକୁ ଦେଖିଲେ, ଏଇଠି ମା ଧୀରେ ଧୀରେ ଆସୁଛି। କ'ଣ ମା ଲୁଚିଗଲା, ମା ପଳେଇଲା, ସିଏ ତା ଆସୁଛି ତା କାମରେ, ସିଏ ତା କାମରେ ବ୍ୟସ୍ତ ରହିଛି। ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ଦେଖୁଛେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ ଯେ କି ମାର କୃପା ସଦାବେଳ ପାଇଁ ସନ୍ତାନ ଉପରେ ଅନାବିଳ ଗତିରେ ରହିଥାଏ। ମାତୃକୃପାରେ ଆବିଳତା ନଥାଏ, ମାତୃକୃପା ହିଁ କେବଳମ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏପଟେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଯେଉଁ ଅରୁଣ ସ୍ତମ୍ଭର ଦର୍ଶନ ଯାହାଙ୍କୁ କୁହାଯାଏ, ଆମେ ଏପଟେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ। ଆଉ ଆସନ୍ତାକାଲି କ'ଣ ନା ପ୍ରାବରଣ ଯାତ୍ରା। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରୁ ଏକ ସ୍ୱତନ୍ତ୍ର ଯାତ୍ରା ଯିଏକି ଆସନ୍ତାକାଲି। ତେଣୁ ସେଥିପାଇଁ କୁହାଯାଏ ତତ୍ ଜ୍ଞାନಂ ପ୍ରଶମକରಂ ୟଦିନ୍ଦ୍ରିୟାଣାಂ ତତ୍ଜ୍ଞେୟಂ ଯଦୁପନିସ୍ତୁ ନିଶ୍ଚିତାର୍ଥಂ ତେ ଧନ୍ୟା ଭୁବି ପରମାର୍ଥ ନିଶ୍ଚିତେହା ଶେଷାସ୍ତୁ ବ୍ରହ୍ମ ନିଲୟେ ପରିଭ୍ରମନ୍ତି। ଯାହା ଇନ୍ଦ୍ରିୟମାନଙ୍କୁ ଶାନ୍ତ କରେ ତାହା ହିଁ ଜ୍ଞାନ, ଏବଂ ଉପନିଷଦମାନଙ୍କରେ ନିଶ୍ଚିତାର୍ଥ ଯିଏ ଏବଂ ତାହା ହିଁ ଜ୍ଞାତବ୍ୟ। ଗୋଟେ ଜ୍ଞାନ ଆଉ ଜ୍ଞାତବ୍ୟ। ଯେଉଁମାନଙ୍କର ସମସ୍ତ କର୍ମ ପରମାର୍ଥ ଦୃଷ୍ଟିରୁ ହୁଏ ସେମାନେ ପୃଥିବୀ ପୃଷ୍ଠରେ ଧନ୍ୟ, ଏବଂ ସମସ୍ତେ ଭ୍ରମରେ ହିଁ ଇତସ୍ତତ ଭ୍ରମଣ କରୁଛନ୍ତି। ନା ଆମେ ସମସ୍ତେ ଭ୍ରମରେ। କେତେ ସୁନ୍ଦର ଆକାଶକୁ ଦେଖିଲେ, ଆକାଶର ପୁରା ଏକଦମ ଘନ ନୀଳ ଆକୁ କୁହାଯିବ, ବ୍ଲୁ ରଙ୍ଗ, କଳା, ଯଦିଓ କଳା ରାତିରେ ଆପଣ ଦେଖୁଛନ୍ତି, ତେବେ ଶୀତକାଳୀନ ସମୟ ଇଏ। ବର୍ତ୍ତମାନ ଧୀରେ ଧୀରେ ଶୀତ ଆସିଲାଣି। ଏଇ ଯେଉଁ ଶୀତ ସମୟ, ତେଣୁ ଶୀତ ତ ଯାଇଛି, ଯେଉଁ ଥିଲା ହେମନ୍ତ ଋତୁ ସେ କ'ଣ କରିଛି ନା ବିଦାୟ ନେଇଛି। ହେମନ୍ତ ଋତୁ ବିଦାୟ ନେବା ଆଉ ଶୀତ ଋତୁର ଆଗମନ ହେବା। ତେଣୁ ଇଏ ଗୋଟିଏ ମାନେ ଋତୁ ଯାହାକୁ ଆମକୁ ବର୍ଷକରେ ବିଶେଷ ଭାବରେ ଆପଣମାନେ ଦେଖିବେ ଆମେ ଋତୁକୁ ଉପଭୋଗ କରିଥାଏ ଚତୁର୍ମାସ୍ୟ ନ୍ୟାୟରେ। କ'ଣ ନା ଗ୍ରୀଷ୍ମ, ବର୍ଷା ଆଉ ଶୀତ, ଇଏ ତିନି କୁ ବେଶୀ ଆମେ ଉପଭୋଗ କରିଥାଏ। ଆଉ ସନ୍ଧ୍ୟା ସମୟ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଗଲେଣି, ତେବେ ଏବେ ବି ମଧ୍ୟ ଆପଣ ଦେଖିବେ 6ଟା 19 ବାଜିଛି, 5ଟା ବେଳକୁ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଶୀତ ଦିନ, ଦିନ ଛୋଟ ରାତି ବଡ଼, ସେଥିପାଇଁ କୁହାଗଲା ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି, ପଶ୍ଚିମ ଆକାଶ ସିନ୍ଦୁରମୟ, ଦେଖିଲେ ପ୍ରଫୁଲ୍ଲ ହୁଏ ହୃଦୟ, କ୍ରମେ ଅନ୍ଧକାର ଆସଇ ଘୋଟି, ଉଇଁଲେଣି ତାରା ଗୋଟି କି ଗୋଟି, ଚରା ପକ୍ଷୀ ଚରା ସାରି ପକ୍ଷୀ ଆକାଶେ ଉଡ଼ି, ବସାକୁ ଆନନ୍ଦେ ଗଲେ ବାହୁଡ଼ି, ହଳ କାମ ସାରି କୃଷକମାନେ ଫେରି ଯାଉଛନ୍ତି ଦିବାବସାନେ, ବାଳକେ ଆସିଲେ ପାଠଶାଳାରୁ, ହସ ହସ ମୁଖ ଦିଶେ ସୁଚାରୁ, ଲଗାଇଲେ ସଞ୍ଜ ଦୀପ ଘରଣୀ, ଅନ୍ଧକାରେ ବୁଡ଼ିଗଲା ଧରଣୀ। ସନ୍ଧ୍ୟା ସମୟ ହେଲେ କ'ଣ ହୁଏ ନା ଆମମାନେ ସମସ୍ତେ ସନ୍ଧ୍ୟା ଦୀପ ଦେଇଥାଏ। ତେଣୁ ଏଇ ଯେଉଁ ଶୀତ ଋତୁ ବର୍ତ୍ତମାନ ଆସୁଛି ଧୀରେ, ସେଥିପାଇଁ କବି କୁହନ୍ତି, ଉତ୍କଳୀୟ କବି, ଚାହୁଁ ଚାହୁଁ ହେଲା ହେମନ୍ତ ପରିଣତ ଶିଶିରେ, ଘୋର ଜାଡ଼ ମାଡ଼ି ପଡ଼ିଲା କହୁଁ କହୁଁ ମହିରେ। ଆଉ ସିଆଡ଼େ ଯିବାନି। ଏବେ ଆମେ ଦେଖୁଛେ କାହାକୁ? ହନୁମାନ ମହାପ୍ରଭୁଙ୍କୁ। ମଙ୍ଗଳବାରରେ ଆଗ ମାତୃ ଉପାସନା, ତାପରେ ମା ପାଖରୁ ପୁଅ ପାଖକୁ ଆସିଲେ। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆମେ ଦେଖିଲେ। କ'ଣ ନା ସବୁଦିନ ଆମେ ହନୁମାନଙ୍କ ଆଳତୀ ଦେଖୁଥିଲେ। ହନୁମାନଙ୍କ ଆଳତୀ ସବୁଦିନ ଦେଖିବା ଭିତରେ ଆଜି କ'ଣ ଆମେ ଦେଖୁଛେ ନା ଆଜି ଆମେ ସର୍ବପ୍ରଥମେ ଦେଖୁଛେ ଯେ କାକୁଡ଼ି ଖାଇଙ୍କ ଆଳତୀ ପରେ ଆଜି ହନୁମାନଙ୍କ ଆଳତୀର ଏଠି ମାନେ ଆମେ ସନ୍ଧ୍ୟା ସମୟରେ ଦୃଶ୍ୟ ଦେଖୁଛେ, ହନୁମାନଙ୍କୁ ଦେଖୁଛେ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ହନୁମାନଙ୍କୁ ଏତିକି ଆପଣ କହିଦେବେ ଯେ ହେ ମହାପ୍ରଭୁ, ଯାହା କିଛି କଷ୍ଟ ମୋର ଅଛି ତମେ ତାକୁ ଦୂରେଇ ଦିଅ। ଏମିତି କ'ଣ ଅସାଧ୍ୟ କାମ ନାହିଁ ଯାହା ଆପଣ ଦୂରେଇ ପାରିବେ ନାହିଁ, ତାହା ଆପଣ ନିଶ୍ଚିତ ଭାବରେ ପାରିବେ। ଆଉ ମହାପ୍ରଭୁ ତାହା ହିଁ କରିଥାନ୍ତି। ଆଉ ମହାପ୍ରଭୁ ଭକ୍ତମାନଙ୍କର କଷ୍ଟକୁ ଦୂର କରିବା ପାଇଁ ସଦା ସର୍ବଦା ମହାପ୍ରଭୁ ଜାଗୃତ ହେଇକି ଥାନ୍ତି। ଆମେ ସେଇ ହନୁମାନଙ୍କର ଆଳତିକୁ ଆମେ ଦର୍ଶନ କରିବା। ଏବେ ହନୁମାନ ଆଜି ଅନେକ ପାନପତ୍ରରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁ। ପାନପତ୍ର ଖାଲି ପାନପତ୍ର ନୁହଁ, ସେ ପାନପତ୍ରରେ ଲେଖାଯାଇଛି ଶ୍ରୀରାମ। ସେ ପାନପତ୍ରରେ ଶ୍ରୀରାମ ଲେଖାଯାଇଛି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ହନୁମାନ ମହାପ୍ରଭୁଙ୍କୁ। ତେଣୁ ହନୁମାନଙ୍କର ଆଶୀର୍ବାଦ ଯେଉଁଠି ଅଛି, ସେଠି ଶଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି, ସେଠି ଆପଣ ଅନ୍ୟ ମାନେ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। କାରଣ ହନୁମାନ ଏମିତି ଜଣେ ଦେବତା ଯାହାଙ୍କ ଯୋଗୁଁ ତ ରାମାୟଣ ଅଧୁରା, କିନ୍ତୁ ଯାହାଙ୍କ ପାଖରେ କୃଷ୍ଣ ମଧ୍ୟ ନୀରବ ହେଇଯାଇଛନ୍ତି ଆଉ ଅର୍ଜୁନଙ୍କୁ ଶିକ୍ଷା ଦେଇଛନ୍ତି। ଆଳତି ପରେ ଏଠି ଦେଖୁଛନ୍ତି, ପୁଣି ୟା ପରେ ଆଳତି ହେବ। ତେଣୁ ହନୁମାନ ଅର୍ଜୁନଙ୍କର ଅହମ୍ତ୍ୱକୁ ଭଙ୍ଗ କରିଛନ୍ତି ଯିଏ ହନୁମାନ। ତେଣୁ ସେ ହନୁମାନଙ୍କର ଆମେ ଆଳତିକି ଦର୍ଶନ ଆଉ କିଛି ସମୟ ପରେ ଆଳତି ଦର୍ଶନ କରିବା। ତେବେ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ମହାପ୍ରଭୁଙ୍କ କଥା ଆମେ ଦେଖୁଛେ, ଇଏ ମହାପ୍ରଭୁଙ୍କର ପୁଣି ଆଳତି ଅଛି। ଆଉ ତାଙ୍କୁ ତ କାହିଁ କିଏ କେତେ କଥା କୁହନ୍ତି, ତେଣୁ ତାଙ୍କ କଥାରେ ଆଉ କ'ଣ ଅଛି। କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି, କେତେବେଳେ କାଚରା ଶଙ୍ଖାରି କଇବର୍ତ୍ତ, କେତେବେଳେ ମାଳା କେତେବେଳେ କଳା ଭୂତ। ଏ ମହାପ୍ରଭୁଙ୍କର ଏମିତିକା ରୂପ। କେତେବେଳେ ଗୁଡ଼ିଏ ମାଳା ପିନ୍ଧିକି, ଏବେ ବର୍ତ୍ତମାନ ମାଳ ସବୁ କେତେ ସୁନ୍ଦର ଅଳଙ୍କାର ପିନ୍ଧିଛନ୍ତି ଦେଖୁଛନ୍ତି। କିଶୁକ ଅଂଶୋକ ଚମ୍ପା କୁରୁବକ କରୁଣା କେଶର କେଶର କୃବେଲି ମଲ୍ଲି ମାଧବୀ ଛୁରିଆନା ହେମ କେତକୀ କରବୀର କରକ ଆଦି କୃତ ମାଳ ତମାଳ କୁସୁମ ଭରେ ମନୋହର ମନ୍ଦାର ବକୁଳ ରସାଳ ରସାଳ। ଏ ପୁଷ୍ପ ଶୋଭା ହୁଅନ୍ତି ଯିଏକି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ତାଙ୍କ ରୂପ ମହାପ୍ରଭୁଙ୍କର ସତରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ, ସେଥିପାଇଁ ତ ଉତ୍କଳୀୟ କବି ବହୁ ଉର୍ଦ୍ଧ୍ୱରେ। କୋଟି ବ୍ରହ୍ମାଣ୍ଡରେ ଏମିତି ଠାକୁର ଥିବାର ଶୁଣିଛ କାହିଁ, କୁଛିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। କରନ୍ତି ମଣୋହି ଯେଉଁ ଦ୍ରବ୍ୟ ନେଇ ମହିମା ଅତି ବିଚିତ୍ର, କରନ୍ତି ମଣୋହି ଯେଉଁ ଦ୍ରବ୍ୟ ତହିଁ ମହିମା ଅତି ବିଚିତ୍ର। କୁଶ କେତୁ ନେଇ ଆନନ୍ଦେ ଭକ୍ଷଇ ଥିଲେ ନୀଚ କରେ ପତ୍ର। କୁଶ କେତୁ କହିଲେ ବ୍ରହ୍ମା, ସେ ଯାହା ହାତରେ ମଧ୍ୟ ପତ୍ର ଥାଉ ମହାପ୍ରସାଦ ପତ୍ର, ସେ ମହାପ୍ରସାଦ ଆନନ୍ଦରେ ନେଇକି ମାନେ ଭକ୍ଷଣ କରନ୍ତି। ତେଣୁ ମହାପ୍ରସାଦରେ ଅଇଁଠା ଶଙ୍କୁଡ଼ି ନଥାଏ, ମହାପ୍ରସାଦ ସିଏ। ତେଣୁ ଇଏ କୁଞ୍ଜବନ କଳାନିଧି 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 କଳା ଶ୍ରୀହରି ବସିଛନ୍ତି। ତେବେ ଆସନ୍ତାକାଲି କ'ଣ ନା ପ୍ରାବରଣ ଷଷ୍ଠୀ। ଯେଉଁ ପ୍ରାବରଣ ଷଷ୍ଠୀ ଆସନ୍ତାକାଲି ମହାପ୍ରଭୁ ଘୋଡ଼ ଲାଗି ହେବେ, ମହାପ୍ରଭୁ ଘୋଡ଼େଇ ହେବେ। ସତରେ ଇଏ ଗୋଟିଏ ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ ଇଏ ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା। 12 ମାସରେ 13 ଯାତ୍ରା ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା ହେଉଛି ପ୍ରାବରଣ ଯାତ୍ରା, ଅନନ୍ୟ ଯାତ୍ରା, ଯାହାକୁ ଅନନ୍ୟ ଯାତ୍ରା ବୋଲି କୁହନ୍ତି, ୟାକୁ ଓଢ଼ଣ ଷଷ୍ଠୀ କୁହନ୍ତି। ଯାହାଙ୍କର ବର୍ଣ୍ଣନା ଆପଣ ଦେଖିବେ ଦ୍ୱାଦଶ ଯାତ୍ରା ଭିତରେ ଇଏ ପ୍ରାବରଣ ଷଷ୍ଠୀଟି ଅନ୍ତର୍ଭୁକ୍ତ, ଯାହାକି ଅନେକ ପୁରାଣ ମଧ୍ୟ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବ୍ରହ୍ମବୈବର୍ତ୍ତ ପୁରାଣ, ଯାତ୍ରା ଭାଗବତ, ଇଏ ସବୁଥିରେ ପ୍ରାବରଣ ଉତ୍ସବ ବିଧି ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଏ ଉତ୍ସବ ପାଳନ ସମ୍ପର୍କରେ ବାମଦେବ ସଂହିତା ବି ସୁନ୍ଦର ବର୍ଣ୍ଣନା କରନ୍ତି। ଆମେ ପ୍ରାବରଣ ଷଷ୍ଠୀ ବିଷୟରେ ପଛରେ ଯିବା, କିନ୍ତୁ ଏପଟେ ଆମେ ଦର୍ଶନ କରୁଛେ କାହାକୁ ନା ହନୁମାନ। ହନତି ମାନ ଇତି ହନୁମାନ। ଯେଉଁ ହନୁମାନ କ'ଣ କରନ୍ତି ନା ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଯେ ସଦାବେଳେ ଗୋଟିଏ କଥା କୁହନ୍ତି ଯେ ମହାପ୍ରଭୁ ମୋର ଇଷ୍ଟ ହେଉଛନ୍ତି କିଏ ସେ ନା ଭଗବାନ ଶ୍ରୀରାମ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୁଏ କେଉଁଥିରେ ନା ଶ୍ରୀରାମ ଶବ୍ଦରେ।
ଆଗ ମୁହଁରେ ଜୟ ଶ୍ରୀରାମ। ଏଇ ଜୟ ଶ୍ରୀରାମରୁ ତାଙ୍କର କାର୍ଯ୍ୟ ସବୁ ଆରମ୍ଭ ହୋଇଥାଏ। ତେଣୁ ସେ କ'ଣ କରନ୍ତି ନା ସର୍ବପ୍ରଥମେ ରାମ ନାମକୁ ଧାରଣ କରିଥାନ୍ତି। ପ୍ରତପ୍ତ ଜାମ୍ବୁନଦ୍ୟ ପ୍ରତପ୍ତ ଜାମ୍ବୁନଦ ନିବ୍ୟଭାସಂ ଦେଦୀପ୍ୟମାନାଗ୍ନି ବିଭାସୁରାକ୍ଷಂ ପ୍ରଫୁଲ୍ଲ ପଙ୍କେରୁହ ଶୋଭନାଢ୍ୟಂ ଧ୍ୟାୟେ ହୃଦିସ୍ତಂ ପବମାନସୁନମ୍। ତେଣୁ ମହାପ୍ରଭୁ ହେଉଛନ୍ତି ଅତୁଳିତ ବଲଧାମ। ମହାପ୍ରଭୁଙ୍କୁ ଅତୁଳିତ ବଲଧାମ ବୋଲି କୁହାଯାଏ। ଉଲଙ୍ଘ୍ୟ ସିନ୍ଧୁ ସଲିଲಂ ସଲିଲಂ ଜହ ଶୋକ ବହ୍ନି କନକାତ୍ମ ଜନକାତ୍ମଜାୟା ଆଦାୟ ତେନୈବ ଦଦାହ ଲଙ୍କାಂ ନମାମି ତಂ ପ୍ରାଞ୍ଜଳିରଞ୍ଜନେୟಂ। ସମୁଦ୍ରର କୂଳକୁ ଯେ ସହଜରେ ଅତିକ୍ରମ କରି ଜନକ ନନ୍ଦିନୀ ଜାନକୀଙ୍କର ଶୋକରୁ ରୂପକ ଅଗ୍ନିକୁ ଆଣି ତା ଦ୍ୱାରା ଲଙ୍କା ନଗରୀକୁ ପୋଡ଼ି ପକେଇଥିଲେ, ସେଇ ଅଞ୍ଜନାସୁତ ହନୁମାନଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛୁ। ଆମେ ଦେଖୁଛେ ଆଳତୀ, ହନୁମାନଙ୍କର ଆଳତୀ। କେଡ଼େ ସୁନ୍ଦର ଦର୍ଶନ ଇଏ ସନ୍ଧ୍ୟା ସମୟରେ ମଙ୍ଗଳବାରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଘଣ୍ଟି ଗୁଡ଼ିକ ଝୁଲୁଛି, ସେପଟେ ଘଣ୍ଟ ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ଝୁଲୁଛି, ହାତରେ ଗୋଟିଏ ଘଣ୍ଟି ରହିଛି, ସେ ଘଣ୍ଟି ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଏପଟେ ଅଗ୍ନି ଦେବତା ସେବା କରିବାରେ ଲାଗିଛନ୍ତି। ତୃତୀୟ ନେତ୍ର ଅଗ୍ନି। ଏଠି ଗୋଟିଏ ଜିନିଷ ଦେଖନ୍ତୁ, ଏମାନେ ସମସ୍ତେ ଅଗ୍ନି, ସୂର୍ଯ୍ୟ, ଇଏ ସମସ୍ତେ ମହାପ୍ରଭୁଙ୍କ ସେବକ। ଆଉ ମହାପ୍ରଭୁଙ୍କ ସେବକଙ୍କର ସେବା କରିବାରେ ସେମାନେ ତତ୍ପର। ତେଣୁ ଆଳତୀ ଦର୍ଶନ କରୁଛନ୍ତି। ଅଗ୍ନିରେ କ'ଣ ଅଛି ନା ଦାହିକା ଶକ୍ତି ବା ତେଜ ଶକ୍ତି କୁହାଯାଏ। ଏ ଯେଉଁ ଅଗ୍ନିଙ୍କର ଶକ୍ତି, ୟାକୁ ତେଜ ଶକ୍ତି ବା ଦାହିକା ଶକ୍ତି ଇଏ ଦହନ କରିଥାଏ। ତେଣୁକରି ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ये बड़े महावीर, ये जो महावीर आप देख रहे हैं, ये बड़े महावीर दक्षिण द्वार में बाहर से, मतलब जो बाहर की दीवार है वो ये बाहर है। ତାଙ୍କୁ ଦେଖିବା ପାଇଁ କୁଆଡ଼େ କୌଣସି ପାବନ୍ଦି ନାହିଁ। ଆପଣ ସିଧା ଯିବେ ଦକ୍ଷିଣ ଦ୍ୱାରରେ ପ୍ରଥମେ ଦର୍ଶନ କରିବେ। ଭିତରେ ଅଛନ୍ତି ବାର ଭାଇ ହନୁମାନ, ଚାରି ଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି। ବଡ଼େ ମହାବୀର, ଖପିର ମହାବୀର ବୋଲି କୁହାଯାଏ, କିନ୍ତୁ ଦକ୍ଷିଣ ଦିଗକୁ ମୁଖ କରିକି ରହିଛନ୍ତି। ଦକ୍ଷିଣ ଦିଗକୁ ତାଙ୍କର ମୁଖ। ଏପଟେ ମହାପ୍ରଭୁ କ'ଣ ଟିକେ ଆଗକୁ ଆଗକୁ ଆସିଲେଣି। ଭକ୍ତ କଥା କହିଲା ବେଳକୁ ଭଗବାନ ଆଗକୁ ପଳେଇ ଆସିଲେଣି, ଦେଖିଲେ। ତେଣୁ ଯିଏ ଯେଉଁ ହନୁମାନଙ୍କୁ ଆମେ ଦେଖୁଛେ, ତାଙ୍କର କ'ଣ ସେ ମନ ଭଳି ଅତି ଶୀଘ୍ରଗାମୀ। କାରଣ ଆପଣମାନେ ଜାଣିଛନ୍ତି ସବୁଠାରୁ ଶୀଘ୍ରଗାମୀ ହେଉଛି ମନ। ଆପଣ କହିବେ ଯଦି ଗୋଟିଏ ମାନେ ଆମର ମନେ ପଡ଼େ, ଜିଣଇ ମନୁଷ୍ୟ ମନର ମତି ପ୍ରଭଞ୍ଜନର ବେଗ ଆଲୋକ ଗତି। ଅର୍ଥ ମନୁଷ୍ୟ ମନର ଗତି କାହାଠାରୁ ଅଧିକ ନା ପବନର ବେଗ ଠାରୁ ଅଧିକା। ପବନର ବେଗ ଠାରୁ ଅଧିକ କାହାର ନା ଆଲୋକର। ଆପଣ କହିବେ ଆଲୋକ କେମିତି ଅଧିକ? ପବନ ଆସିବା ପୂର୍ବରୁ ମେଘରେ ମେଘ ଯେତେବେଳେ ଲଢ଼େଇବେ, ବିଜୁଳି ମାରେ, ଆମ ପାଖକୁ ଆଗ ଆଲୋକ ଦେଖାଯାଏ, ତାପରେ ଶବ୍ଦ ଆସେ, ତାପରେ ପବନ ଆସିଥାଏ। ତେଣୁ ପବନ ଗତି ଠାରୁ ଆଲୋକ ଗତି ହେଉଛି ଆହୁରି ଅଧିକା। ଯେମିତି ସୁଇଚ୍ ଟିପିଦେଲେ ଟର୍ଚ୍ଚ ଲାଇଟ୍ ଅନେକ ଦୂର ସାଙ୍ଗେ ସାଙ୍ଗେ ପଡ଼ିଯାଇଥାଏ, ତେଣୁକରି ଆଲୋକ ଗତି। ତେଣୁ ଆଲୋକ ଗତି ଅପେକ୍ଷା, ପବନଙ୍କ ଗତି ଅପେକ୍ଷା ମନର ଗତି ଆହୁରି ଅଧିକା। ତେଣୁ ତାଙ୍କୁ କୁହାଗଲା ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ। ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି ତାଙ୍କ ଆଗରେ ଏପଟେ ଆସିଗଲେ। ଇନ୍ଦ୍ରିୟମାନଙ୍କୁ ଜୟ କରିବାର ଅନ୍ୟ ଏକ ସନ୍ଥ ମାନେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂଆ କ'ଣ, ଯିଏ ମହାପ୍ରଭୁଙ୍କ ସେବାରେ ପୂଜା ପଣ୍ଡା ସାମନ୍ତ ପହଞ୍ଚିଲେଣି। ଏପଟେ ଆଳତୀ, ଆଜି କେତେ ଆଳତୀ ଆପଣ ଦେଖିବେ ନାହିଁ, ସବୁଦିନ ତିନି ତିନିଟା ଆଳତୀ ଆମେ ସନ୍ଧ୍ୟାବେଳେ ଦର୍ଶନ କରୁଛେ। ଆଉ ଆର୍ତ୍ତସ୍ୱରରେ ଏ ଆଳତୀ ଦର୍ଶନ କରି ଯଦି ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବେ, ନିଶ୍ଚିତ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତିଳେ ମାତ୍ର ଦ୍ୱିଧା ନାହିଁ, ନିଶ୍ଚିତ ହେବ, କିନ୍ତୁ ଭକ୍ତି ସହକାରେ। ତେଣୁ ଆମେ ଦେଖୁଛେ ମହାପ୍ରଭୁଙ୍କୁ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତିಂ ନମତ ରାକ୍ଷସାନ୍ତକମ୍। ଏଠି ଗୋଟେ ଭଲ କଥା ଆପଣ ଦେଖନ୍ତୁ, ଯୋଉ ଯୋଉଠାରେ ଭଗବାନ ରାମଙ୍କ ନାମ କୀର୍ତ୍ତନ ହୁଏ, ରାମଦୂତ, ଆଉ ତାଙ୍କୁ ସବୁଠୁ ଭଲ ନାଁଟିଏ ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମୁଁ କରୁଣା ନିଧାନଙ୍କର ଦୂତ, ଆଉ ଏକଥା ବିଶ୍ୱାସ ହଉନି, ମୁଁ ଶତବାର ଶପଥ, ସତ୍ୟ ଆଉ ଶପଥ କରି କହୁଛି, ଶପଥ କରି କହୁଛି। ତେଣୁ ସେଇଠାରେ କ'ଣ କରନ୍ତି, ରାମ କଥା ଯୋଉଠି ଥାଏ ହାତ ଯୋଡ଼ିକି ସେଇଠି ଠିଆ ହେଇଯାଆନ୍ତି, ନତମସ୍ତକରେ ରହିଥାନ୍ତି। କିଏ ସେ ନା ସେଇଠି ମିଳନ୍ତି ହନୁମାନ। ଆଉ ଖାଲି ସେତିକି ନୁହଁ, ସେ ଖାଲି ସେମିତି ରୁହନ୍ତିନି, ତାଙ୍କ କଥା କହିଲା ବେଳକୁ ସେ କ'ଣ କରନ୍ତି, ଶୁଣିଲା ବେଳକୁ ଭକ୍ତି ଗଦଗଦ ବାଷ୍ପାକୁଳିତ ଅଶ୍ରୁସିକ୍ତ ନୟନରେ ସେ କ'ଣ କରନ୍ତି, ସେ କଥାକୁ ଶୁଣନ୍ତି। ଆଉ ରାକ୍ଷସ ବଂଶର ବିନାଶକ ସେଇ ହନୁମାନଙ୍କୁ ଆମେ ପ୍ରଣାମ କରୁଛେ। ଆଜି ଆମେ ସନ୍ଧ୍ୟା ସମୟରେ ମଙ୍ଗଳବାରରେ ଯାହାକୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ନାମ ନାମାବଳୀ ତାଙ୍କ ପାଖରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ। ଏମିତି ସଙ୍କଟ ମୋଚନ ତାଙ୍କ ନାଁ ଦେଇଛନ୍ତି ନିଜେ ପ୍ରଭୁ। କାରଣ ସବୁ ସଙ୍କଟରେ ଯିଏ ପ୍ରଭୁଙ୍କୁ ଉଦ୍ଧାର କରିପାରିଛନ୍ତି ସଙ୍କଟରୁ, ମହାସଙ୍କଟରୁ, ଆଉ ସେ ଆମ ପାଇଁ ସଙ୍କଟ କ'ଣ? ତେଣୁକରି ଯୋ କଛୁ କଷ୍ଟ ହୋୟ ହମାର, ପ୍ରଭୁ ଆମର ସଙ୍କଟକୁ ଦୂର କର। ତେଣୁ ତାଙ୍କୁ କ'ଣ କୁହାଯାଏ? ମାଧ୍ୟମ ନମାମି ବୃଜିନାର୍ନବତାରଣୈକା ଧାରಂ ଶରଣ୍ୟମୁଦିତାନୁ ପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷମ। କେଡ଼େ ସୁନ୍ଦର ଭାବରେ ପୁଷ୍ପାଞ୍ଜଳି ହଁ ଆପଣ ଦେଖୁଛନ୍ତି ଏପଟେ। ବଦାରୁ କଳ୍ପ ତରୁମବ୍ୟୟମାଞ୍ଜନେୟମ୍। ଆମେ ଆଜି ଦର୍ଶନ କରୁଛେ ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଆଶ୍ରୟ, ଶରଣଯୋଗ୍ୟ ଆଉ ପ୍ରକାଶିତ ଦୁଃଖ ପ୍ରଭାବରୁ ଯିଏ ମୁକ୍ତି ଦିଅନ୍ତି ଅତି ଶୀଘ୍ରାତି ଶୀଘ୍ର, ଆଉ ଯିଏ ମା ଜାନକୀଙ୍କର ମାନସିକ ରୋଗ ସମୁଦ୍ରକୁ ସର୍ବତ ଭାବରେ ଶୋଷଣ କରିବାରେ ଯେ ଦକ୍ଷ। କାରଣ ଯେଉଁ ଦିନଠାରୁ ହନୁମାନଙ୍କ ସହିତ ମାଙ୍କର ଭେଟ ହେଲା, ମାଙ୍କୁ ଯାଇ ହନୁମାନ ଦେଖା କଲେ, ଖବର ଦେଇଦେଇ ଆସିଲେ, ସେଇ ଦିନଠାରୁ ମାଙ୍କ ଉପରେ ମାନେ ଅଦୃଶ୍ୟରେ ପୁଷ୍ପବୃଷ୍ଟି ହେଲା, ଯାହାଫଳରେ କି ଆମେ ସେଇ ପୁଷ୍ପାଞ୍ଜଳି ଆମେ ଏଠି ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛେ। କାରଣ ଏଠି ଏ ଭକ୍ତମାନଙ୍କ ଦେଶରେ ଏପଟେ ଆରମ୍ଭ ହେଲା, ପୁଣି ଆମେ ସେପଟେ ଦର୍ଶନ କରୁଥିଲେ। ତେଣୁ ସେଇ ଅଞ୍ଜନା ପୁତ୍ର ହନୁମାନଙ୍କୁ ପ୍ରଣାମ। ଆଉ ଏପଟେ ଆମେ ଦେଖୁଛେ କାହାକୁ, କାଲିଠୁ ମହାପ୍ରଭୁ ଘୋଡ଼ ଲାଗି ହେବେ। ହଏ ମହାପ୍ରଭୁ, ଏସବୁ କ'ଣ ତମର ନୀତି, କୋଉଠି କୋଉଠି କେମିତି କି କ'ଣ କେମିତି କରୁଛ? ସାଙ୍ଗେ ସାଙ୍ଗେ ଶୀତକୁ କହିଦେଲ ଯେ ନାଇଁ, ତୁ ଦୁଃଖୀ ରଙ୍କି ହଁ ତପିଙ୍କୁ କେବେ ତାପିବୁନି, ମୁଁ ଘୋଡ଼ି ହେବି। ଶୀତ ପାଖରେ ହାରି ଯାଇଛନ୍ତି ମହାପ୍ରଭୁ। ହଉ ତେବେ, କାରଣ ତାକୁ ବି ସେ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ ଘୋଡ଼ ଲାଗି ବା ପ୍ରାବରଣ ଷଷ୍ଠୀ, କାରଣ ଏଇ ଶୀତ ଦିନ ଆସିଗଲା, ଯେଉଁ ଶୀତ ଦିନ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଶୀତ ସମୟ, ଶିଶିର, ତାକୁ ଯାହାକୁ କୁହାଯାଏ ଧନ ମାନେ ଚାହୁଁ ଚାହୁଁ ହେଲା ହେମନ୍ତ ପରିଣତ ଶିଶିରେ। ଆଉ ଘୋର ଜାଡ଼ ମାଡ଼ି ପଡ଼ିଲା କହୁଁ କହୁଁ ମୟୂରେ, ଘୋର ଜାଡ଼। ଆଉ ଗୋଟେ କଥାରେ ଆପଣ ଦେଖିବେ ବଡ଼ ମାନେ ସୁନ୍ଦର ଭାବରେ କବିଶ୍ରେଷ୍ଠ କାଳିଦାସ କୁହନ୍ତି, ପ୍ରରୂଢ଼ ଶାଲେକ୍ଷୁଚୟାବୃତିକ୍ଷିବ୍ରତ କ୍ଷିତିಂ କ୍ୱଚିତ୍ ସ୍ଥିତ କ୍ରୌଞ୍ଚ ନିଦା କ୍ୱଚିତ୍ ସ୍ଥିତ କ୍ରୌଞ୍ଚ ନିନାଦରାଜିତಂ ପ୍ରକାମ କାମಂ ପ୍ରମୋଦାଜନ ପ୍ରିୟಂ ବରୋରୁକାଲಂ ଶିଶିରାହ୍ନୟಂ ଶୃଣୁಂ। ଏଠି ଋତୁ ସଂହାରରେ ବଡ଼ ସୁନ୍ଦର କଥା ମଧ୍ୟ ଆସିଛି।
ବର୍ତ୍ତମାନ ଶିଶିର ଋତୁ ବା ଶୀତ ଋତୁର କଥା ଶୁଣ। କ'ଣ ହୁଏ ନା, ଶିଶିର ଋତୁ ବା ଶୀତ ଋତୁରେ ଧାନ ଏବଂ ଆଖୁ ଗଛ ଉତ୍ପନ୍ନ ହେଇ ଭୂମି ଆଚ୍ଛାଦନ କରେ। ଆଉ ଏଇ ଶୀତ ଋତୁରେ ଗୁଡ଼ ଅମଳ ହୋଇଥାଏ। ମକର ସଂକ୍ରାନ୍ତିକୁ ଧନୁ ମକର, ଯାହା ଗୁଡ଼ର ମାନେ ଆପଣ ଦେଖିବେ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ସ୍ଥାନେ ସ୍ଥାନେ କ୍ରୌଞ୍ଚ ପକ୍ଷୀଗଣ ସବୁ ରବ କରି ଚତୁର୍ଦିଗ ନିନାଦିତ କରନ୍ତି, କ୍ରୌଞ୍ଚ ପକ୍ଷୀ। ଆଉ ଲୋକମାନଙ୍କୁ ଯଥେଷ୍ଟ ଅଭିଳଷିତ ପଦାର୍ଥ ମିଳେ। ଆଉ ରମଣୀମାନଙ୍କର ଇଏ ହେଉଛି ପ୍ରିୟ ଋତୁ। କାରଣ ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, କ'ଣ ହୁଏ ନା, କାଲିଠାରୁ ମହାପ୍ରଭୁ ଦେଖିବେ ଆଉ ବୋଧେ ହୁଏ କର୍ପୂର ଲଗେଇବେନି, ଆଜି କର୍ପୂର ଲଗେଇବେ। ଏ ଯେଉଁ କର୍ପୂର ଚାରିପଟେ ଲଗାଉଛନ୍ତି, କାଲି କର୍ପୂର ଶୀତଳର ପ୍ରତୀକ। ନ ଚନ୍ଦନମ ଚନ୍ଦ୍ରମରୀଚିତଲ ଶୀତଲମ ନ ହର୍ମ୍ୟ ପୃଷ୍ଠಂ ଶରଦିନ୍ଦୁ ନିର୍ମଲମ ନ ବାୟବଃ ସାନ୍ଦ୍ର ତୁଷାର ଶୀତଲାଃ ଜନସ୍ୟ ଚିତ୍ତಂ ରମୟନ୍ତି ସାମ୍ପ୍ରତମ୍। କ'ଣ କହୁଛନ୍ତି ନା, ବଡ଼ ସୁନ୍ଦର ଭାବରେ ଇଏ ଗୋଟିଏ କଥା ଏଠି କହୁଛନ୍ତି ଯେ ଜ୍ୟୋତ୍ସ୍ନା ତୁଲ୍ୟ ଶୀତଳ ଚନ୍ଦନ, ଶାରଦୀୟ ଚନ୍ଦ୍ରତୁଲ୍ୟ ସ୍ୱଚ୍ଛ ସୌଧପୃଷ୍ଠ ଏବଂ କଠିନ ତୁଷାର ବା ବରଫ ତୁଲ୍ୟ ଶୀତଳ ବାୟୁ ଏ ଋତୁରେ ପ୍ରୀତିପଦ ବୋଧ ହୁଏନି। କାହିଁକି ନା ଖରା ଦିନରେ ଏଗୁଡ଼ିକ ସବୁ ଆମେ ଦେଖୁଛେ, 22 ପାହାଚ ଭକ୍ତମାନଙ୍କୁ ଦେଖୁଛେ, ଏପଟେ ମହାପ୍ରଭୁଙ୍କୁ ମାନେ ବେଶ ଆଉ ଟିକେ ଟିକେ ଯାହା ସବୁ ଅଳଙ୍କାର ସବୁ ଲଗେଇ ହେଉଛନ୍ତି ସନ୍ଧ୍ୟାବେଳେ। ତେଣୁ ପୁଣି ହୁଏ କ'ଣ ନା, ଏଠି ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ତୁଷାର ସଂଘାତ ନିପାତ ଶୀତଲାଃ ଶଶାଙ୍କ ଭାବି ଶିଶିରୀକୃତାଃ ପୁନଃ ବିପାଣ୍ଡୁ ତାରାଗଣ ଚାରୁଭୂଷଣା ଜନସ୍ୟ ସେବ୍ୟା ନ ଭବନ୍ତି ରାତ୍ରୟଃ। କବିଶ୍ରେଷ୍ଠଙ୍କ ଭାଷାରେ ଆପଣ ଦେଖୁଛନ୍ତି ଏପଟେ 22 ପାହାଚ ମଧ୍ୟ ଭିଡ଼ ରହିଛି। କ'ଣ କହୁଛନ୍ତି ନା, ତୁଷାରପାତ ଯେତେବେଳେ ହୁଏ ରାତିରେ, ବରଫପାତ ହୁଏ, ରାତ୍ରି ଶୀତମୟ ବେଶୀ ହୁଏ। ଆଉ ଚନ୍ଦ୍ର କିରଣ ଦ୍ୱାରା ସେ ଆହୁରି ଶୀତମୟ ହେଇଯାଏ। ଚନ୍ଦ୍ର କିରଣ ଶୀତଳ, ସେଥିପାଇଁ ତ ଆପଣ ଦେଖିବେ ଗ୍ରୀଷ୍ମ ଋତୁରେ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅୟମ ଆରମ୍ଭ କୋଉଠି ନା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ। କ'ଣ ହୁଏ ନା ମହାପ୍ରଭୁ ଚନ୍ଦନ ଲେପନ ହୁଅନ୍ତି, ଚନ୍ଦନ, ତାପରେ ଶୀତଳ ଚନ୍ଦନ, ଆଉ ସେ ପୁଣି ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷ ଶୀତଳ ପକ୍ଷ। ତେଣୁ ଏଠି ଯେତେବେଳେ ଚନ୍ଦ୍ର କିରଣ ଆହୁରି ଶୀତମୟ, ତାପରେ ରାତ୍ରି କ'ଣ ହୁଏ ନା ପାଣ୍ଡୁର ବର୍ଣ୍ଣର ତାରାଗଣ ରୂପକ ଭୂଷଣ ପରିଧାନ କରେ। ରାତ୍ରି କ'ଣ କରେ ସେ ମାନେ ଗୋଟେ ସ୍କାଇ କଲର, ଯେମିତି ପାଣ୍ଡୁର ବର୍ଣ୍ଣର ତାରାଗଣ ରୂପକ ଭୂଷଣକୁ ସେ ଧାରଣ କରିଥାଏ, କାହିଁକିନା କୁହୁଡ଼ି ହେଇଥାଏ ଚାରିଆଡ଼େ। ଆଉ ଏଭଳି ଶିଶିର ରାତ୍ରି ମଧ୍ୟ କାହାରି ଉପଭୋଗ୍ୟ ହୁଏ ନାହିଁ। ତେଣୁ ଏଠି ଏ ଯେଉଁ ରାତ୍ରି ଦେଖୁଛନ୍ତି, ଆଜି ଆମେ ମହାପ୍ରଭୁଙ୍କର ଆସନ୍ତାକାଲିଠାରୁ ଘୋଡ଼ ଲାଗି ହେବ, ଶୀତ ଦିନ ଆରମ୍ଭ ହେବାକୁ ଯାଉଛି। ଆଉ ଏ ଶୀତ ଦିନରେ ମହାପ୍ରଭୁ ଆସନ୍ତାକାଲିଠାରୁ ଯେତେବେଳେ ଘୋଡ଼ ଲାଗି ହେବେ, ତାଙ୍କୁ ଭଲ ସୁନ୍ଦର ଭାବରେ କହନ୍ତି ଆମର ଭକ୍ତ କବି ଦୀନକୃଷ୍ଣ କୁହନ୍ତି, କର୍ଣ୍ଣେ ଶୁଣ ସୁଜନେ କୃଷ୍ଣଙ୍କ କଥା, କାଳେ ନ ପାଅ ଦଣ୍ଡଧର ବ୍ୟଥା, କ୍ରୀଡ଼ା କରନ୍ତେ ଗୋପ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ। ଇଏ ଶୀତ ଋତୁକୁ ହିମ ଋତୁ ବୋଲି କୁହାଯାଏ, କାରଣ ଆପଣମାନେ ମନେ ଅଛି ପଢ଼ିଥିବେ, ହେମାଳ ଘର କରି ଉଷୁମ, ତାତିଲା ଘର କରି ଶୀତଳ, କଳଜେ ଖଟେ ଆମ ସେବାରେ, ଆମୋଦେ ଭରି ହୃଦ ସକଳ। ମନେ ପଡ଼ିଯାଉଛି? ଆମେ ଏହାକୁ ଅର୍ଥ ହିମ ଋତୁ ବୋଲି କୁହାଯାଏ। କ୍ରୀଡ଼ା କରନ୍ତେ ଗୋପ ପୀତବାସ, କ୍ରମେ ହିମ ଋତୁ ହୋଏ ପ୍ରବେଶ। କ୍ରୀଡ଼ା କରୁ କରୁ ଯାହାକି ଶରଦ ରାସ, ତାପରେ ଆସିଗଲା କ'ଣ ନା ଶୀତ ଋତୁ। କ'ଣ ହେଲା? କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଏବେ ପଦ୍ମ ଫୁଲ ଆପଣ ପାଇବେନି ପଦ୍ମବନ, କାରଣ ସେ ସୂର୍ଯ୍ୟଙ୍କ ପାଇଁ ପଦ୍ମର ଜନ୍ମ। କ୍ରମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନ ହୋଇ। ଅର୍ଥ ଏଠି କହୁଛନ୍ତି ଯେ ଗୋପପୁରରେ କ୍ରୀଡ଼ା କରନ୍ତେ ଧୀରେ ଧୀରେ ହେମନ୍ତ ଋତୁ ପ୍ରବେଶ କରିବାରୁ ଦିନଟି ଛୋଟ ହେଇଗଲା। ଦିନ ଗୁଡ଼ିକ ଛୋଟ, ବାସ୍ତବରେ ଦିନ ଛୋଟ। ହୋ, କି ସୁନ୍ଦର ଦୃଶ୍ୟ ଆପଣ ଦେଖିଲେ।
ଶୀତ ଋତୁରେ ଆସନ୍ତାକାଲି ଘୋଡ଼ ଲାଗି ଉପରୁ ମହାପ୍ରଭୁଙ୍କ ମଥାରୁ ଆପେ ଆପେ ଏଠି ଖସିଲାଣି, ଆମେ ଦେଖୁଛେ ପୁଷ୍ପ। ଆମକୁ ମହାପ୍ରଭୁ ମାନେ ଆଶୀର୍ବାଦ ପ୍ରଦାନ କଲେ, ଫୁଲ ଖସିଲା। ଯେଉଁମାନେ ଦେଖିଛନ୍ତି ବଡ଼ ଧନ୍ୟ। ହଁ, ନିଶ୍ଚିତ ସାନ୍ତେ ନେଇକି ତାକୁ ଆସିଥିବେ, ଘର ଯିବା ଆଉ ଧରିଦେବା ସାନ୍ତେ, ସେ ଫୁଲଟା ଖସିଲା ନାଇଁ କି? ତେଣୁ ଦିନ ଛୋଟ ଆଉ ରାତି ବଡ଼। ତାପରେ କହୁଁ କହୁଁ ପଦ୍ମବନ, ପଦ୍ମ ଫୁଲ ଫୁଟିବାରେ ନ୍ୟୁନତା ପ୍ରକାଶ କଲେ, ପଦ୍ମ ଫୁଲ ମାନେ ଫୁଟିଲେନି। ତେଣୁ ଯାହା କର୍ମରେ ଯେଉଁ ଦଶା ଥାଏ ତାହା କେତେବେଳେ ଅନ୍ୟଥା ହୁଏ ନାହିଁ ବୋଲି ଠିକ କବି କହୁଛନ୍ତି। କାରଣ ଆହୁରି ବଢ଼ିଆ କଥା ଅଛି। ତେଣୁ ଯେତେବେଳେ ଏଇ ଶୀତ ଋତୁ ଆସିଲା, ସେତେବେଳେ କ'ଣ କଲେ ମହାପ୍ରଭୁ? ନା, ମହାପ୍ରଭୁ କହିଲେ ଯେ ଆମେ ଘୋଡ଼େଇ ହବା, ଶୀତ ଲାଗିଲାଣି। ଯଥା ଦେହେ ତଥା ଦେବେ ନ୍ୟାୟରେ ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଖାଇଲେ ଖୁଆ ମାନେ ଖୁଆଇଲେ ଖାଆନ୍ତି, ଶୁଆଇଲେ ଶୁଅନ୍ତି। ସେ ପ୍ରଭୁ କ'ଣ କରୁଛନ୍ତି ନା ପ୍ରାବରଣ ଯାତ୍ରା, ନିଜେ ଘୋଡ଼େଇ ହବା ଯାତ୍ରାକୁ ସେ ସୃଷ୍ଟି କରୁଛନ୍ତି। ତେଣୁ ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଏଭଳିଆ ମହାପ୍ରଭୁ କେଉଁଠି ଆପଣ ପାଇବେ? କାରଣ 12 ମାସରେ 13 ଯାତ୍ରା, ଆଉ ମହାପ୍ରଭୁ ସେଥିରେ ପୁଣି ଘୋଡ଼ି ଘାଡ଼ି ହେଇକି ବସିବେ। ତେବେ ଏଇ ଯେଉଁ ପ୍ରାବରଣ ଉତ୍ସବ ବା ଆକୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ କୁହନ୍ତି, ଇଏ ଉତ୍ସବ କଥା ତ ଅନେକ ଅଛି। ତେବେ ଗୋଟିଏ କଥା ଅଛି କ'ଣ ନା, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ତିନିଟି ଧାଡ଼ିରେ ପଟ ନିର୍ମିତ ପରିଧାନୀୟ ବସ୍ତ୍ର ଏବଂ ପ୍ରାବରଣ ବସ୍ତ୍ର ସଜେଇକି ଅଧିବାସ କର୍ମ କରାଯାଏ, ଯେ ଆଜିଠାରୁ ଆଜି ଅଧିବାସ। ଆଉ ପଟ ବସ୍ତ୍ର ଗୁଡ଼ିକରେ କର୍ପୂର ଇତ୍ୟାଦି ସୁବାସିତ ଦ୍ରବ୍ୟ ସିଞ୍ଚନ କରି ପରିଦୋଷ ଇତ୍ୟାଦି ମନ୍ତ୍ର ଦ୍ୱାରା ମହୋତ୍ସବର ସହିତ ସ୍ଥାପନ କରାଯାଏ। ଆଜିଠାରୁ ମାନେ ନୀତି ଆରମ୍ଭ। କର୍ପୂର ଏବେ ଲଗାଉଛନ୍ତି, ଦେଖୁଛନ୍ତି, କାଲିଠୁ କର୍ପୂର ବୋଧେ ଲଗେଇବେନି, ଯାହା ଜଣା ପଡ଼ୁଛି ଥଣ୍ଡା ଲାଗିବ। ଏବେ ଥଣ୍ଡା ଲାଗୁନି, କାଲିଠୁ ଥଣ୍ଡା ଲାଗିବ ତ ନିୟମ ଆଉ। ତାପରେ ଶୁକ୍ଳ ଷଷ୍ଠୀ ଅର୍ଥ ଆସନ୍ତାକାଲି ସକାଳେ ବା ଆସନ୍ତା ତିଥିରେ ଚକ୍ର ମୁଦ୍ରାରେ ନରସିଂହଙ୍କ ମନ୍ତ୍ରରେ ଯଥାବିଧି ପୂଜା କରାଯିବ। ଆଉ ବାମଦେବ ସଂହିତାରେ ଏ ବର୍ଣ୍ଣନା ମଧ୍ୟ କରାଯାଇଛି। ତତ୍ର ତ୍ରିବାରଂ କୃତ୍ୱା ବୈ ଦେବାଗ୍ରେ ସ୍ଥାପୟେଚ୍ଛ ତତ୍ ପୂଜକା ବୀକ୍ଷଣಂ କୁର୍ୟୁଃ ଦେବୀଃ ତଚ୍ଚ ଯଥାବିଧି। ଅର୍ଥାତ୍ ଦେବତାମାନଙ୍କ ଚାରିପାଖରେ ତିନିଥର ପ୍ରଦକ୍ଷିଣ କରି ସେଇ ବସ୍ତ୍ର ଗୁଡ଼ିକୁ ଦେବତାମାନଙ୍କ ଆଗରେ ରଖିବ। ଦେବତାମାନଙ୍କ ଆଗରେ ମାନେ କେଡ଼େ ସୁନ୍ଦର ସାନ୍ତେ, କ'ଣ ତମେ ଲଗଉଛ, ତମ ହାତ ପୁରା ସିଧା ହେଇଗଲାଣି ପୁରା ଏକଦମ। ଓ ଏପଟେ କ'ଣ ମହାପ୍ରସାଦ ହାଣ୍ଡି, ହେ ପ୍ରଭୁ କ'ଣ ଭୋକ ହେଲାଣି କି? ଦେଖୁ ଦେଖୁ ଅନ୍ନ ଡାଲମା କ'ଣ ଯାଉ ସବୁ ଚୁଳିଆ ମହାପ୍ରସାଦ। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଚାରିପାଖରେ ତିନିଥର ପରିକ୍ରମା କରି ତାପରେ ତାଙ୍କ ଆଗରେ ରଖି ପୂଜକମାନେ ପ୍ରୋକ୍ଷଣ ବୀକ୍ଷଣାଦି ସଂସ୍କାର ପୂର୍ବକ ସେଇ ନୂତନ ବସ୍ତ୍ର ଗୁଡ଼ିକୁ ବିଗ୍ରହମାନଙ୍କୁ ସମର୍ପଣ କରିବେ। ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଯାହା ଓଢ଼ଣ ଷଷ୍ଠୀ, ତାକୁ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ, ଅବଗୁଣ୍ଠନ ଷଷ୍ଠୀ ବୋଲି କୁହାଯାଏ। ତେଣୁ ଅବଗୁଣ୍ଠନ ଶବ୍ଦର ଅପଭ୍ରଂଶ ହୋଇ ଓଢ଼ଣ ଷଷ୍ଠୀ ବା ଓଢ଼ଣ କହିଲେ ଅବଗୁଣ୍ଠନ। ଆଉ ଏ ତିଥିରେ ଶ୍ରୀମନ୍ଦିରରେ ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୁଏ, ଯାହାକି ଆଜି ଦିନରେ ପଞ୍ଚମୀ ଦିନ, ଆଜି ପଞ୍ଚମୀ ତିଥି, ଶ୍ରୀ ବିଗ୍ରହମାନଙ୍କ ରାତିରେ ଯେତେବେଳେ ଚନ୍ଦନ ଲାଗି ବଢ଼ିବ, ଏ ନୀତି ବଢ଼ିବା ପରେ ଆଗରୁ ଧୋ ପଖାଳ ହେଇକି ଚାନ୍ଦୁଆ ଟଣା ହେଇଥିବା ଭୋଗ ମଣ୍ଡପ ଘରେ ପୂଜା ପଣ୍ଡା ତିନିଟି ମଣ୍ଡଳ କାଟିଥିବେ ଏବଂ ଶ୍ରୀ ବିଗ୍ରହମାନଙ୍କର ଘୋଡ଼ମାନ ସବୁ ଅଧିବାସ କରିବେ। ମୋଟ 21ଟି ଘୋଡ଼ ତିନି ଠାକୁରଙ୍କର, ତାଙ୍କ ସହିତ ବିମଳା, ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନଙ୍କ ଘୋଡ଼ ମଧ୍ୟ ଅଧିବାସ ହୁଏ। ପଲକି ଆପଣ ଦେଖନ୍ତୁ। ତାପରେ ଭୋଗମଣ୍ଡପ ଘର ଦ୍ୱାରମାନ ବନ୍ଦ କରାଯାଇ ମୁଦ ଦିଆଯାଏ। ତାପରେ ଅନ୍ୟାନ୍ୟ ନୀତି ସରି ବଡ଼ ସିଂହାର ଭୋଗ ଶେଷ ହେବା ପରେ ତିନି ଜଣ ପାଳିଆ ପୁଷ୍ପାଳକ ଯିଏକି ଶ୍ରୀ ବିଗ୍ରହମାନଙ୍କର ମଇଲମ କରିବେ ଏବଂ ପାଣି ପଡ଼ିକି ମହାସ୍ନାନ ନୀତି ବଢ଼ିବା ପରେ ଝିନପତନୀ ଲାଗି ହେବ ଏବଂ ଝିନପତନୀ ଲାଗି ହେଲା ପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ଗୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରେଇ ଆଣି ଶ୍ରୀ ବିଗ୍ରହମାନଙ୍କର ତିନି ବାଡ଼ରେ ସର୍ବାଙ୍ଗୀ ଲାଗି ହେବା ପରେ ପଇଡ଼, ବିଡ଼ିଆ, ଘଷା ଜଳ ମଣୋହି ହେଇକି ରାତି ପହୁଡ଼ ନୀତି ଅନୁଷ୍ଠିତ ହେବ। ଇଏ ହେଉଛି ମହାପ୍ରଭୁଙ୍କର ନୀତି, ପଞ୍ଚମୀର ନୀତି, ଆଜି ରାତିର ନୀତି। ତାପରେ କ'ଣ ହେବ ନା ଷଷ୍ଠୀ, ଅର୍ଥ ଆସନ୍ତାକାଲି ଷଷ୍ଠୀ, ଷଡ଼ ବିକାରରୁ ଉର୍ଦ୍ଧ୍ୱରେ ରହିବା ପାଇଁ ଷଷ୍ଠୀ ତିଥି। ଆମର ଏଇ ଯେଉଁ ଷଷ୍ଠୀ, ଷଷ୍ଠୀ ଓଷା, ଅନେକ ଷଷ୍ଠୀକି ନେଇକି, ଯେମିତି ପ୍ରାବରଣ ଷଷ୍ଠୀ, ଆଉ ଭାଦ୍ରବ ମାସରେ ଷଠି ଓଷା, ଷଠି ପଞ୍ଚୁଆତି ଯାହା ପାଳନ କରାଯାଏ, ଜନ୍ମ କ୍ଷେତ୍ରରେ ଷଠି ପୂଜା, ଷଠି ଓଷେଇ, ଆଉ ନବ ଷଠି ଦୁଛି, ଆଉ ନବରାତ୍ରି ସମୟରେ ଷଷ୍ଠୀ ମାର୍କଣ୍ଡ ଇଏ ପୂଜା, ସପ୍ତମୀ ଯେଉଁ ମହାସପ୍ତମୀ ପୂଜା, ତା ପୂର୍ବରୁ ଷଷ୍ଠୀ ପୂଜା, ଆଉ ତାପରେ ସ୍କନ୍ଦ ଷଷ୍ଠୀ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ। ଅଗୁରୁ ଛିଟା ମରା ହେଲାଣି। ଅଗୁରୁ ମହାପ୍ରଭୁ ବାସନା ଠାକୁର ତ ରସିକିଆ ଠାକୁର ଆମର। ହଉ, ଆମ ବାପା ଯେତେ ରସିକିଆ, ପିଲା ସେମିତି ରସିକିଆ ହେବେ ନା, ନହେଲେ ହବ କେମିତି? ନୁହଁ, ଆମ ବାପା ଯେତେବେଳେ ଜଗତ ପିତା ନା ସିଏ, ତେଣୁ ତାଙ୍କୁ ସଦାବେଳେ ଆମେ ସୁସ୍ଥ ରଖିବା, ଆପେ ଆପେ ଆମେ ସୁସ୍ଥ ରହିବା। ତେବେ କ'ଣ ହେଲା ନା ଯେତେବେଳେ ସକାଳ ଧୂପ ବଢ଼ିବ, ତାପରେ ପୁଷ୍ପାଳକ ସେବକ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିବେ। ତାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ 3 ଜଣ ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ, ଗର୍ଗବଟୁଙ୍କ ଠାରୁ ହାତୁଆଣି ନେଇ ପୂର୍ବ ଦିଗରୁ ଭୋଗମଣ୍ଡପ ଘରେ ଅଧିବାସ ହେଇକି ରହିଥିବା ସମସ୍ତ ଘୋଡ଼ମାନଙ୍କୁ ଯେଉଁ ଘଣ୍ଟ ଛତା କାହାଳି ସହ ତଳିଛ ପଟୁଆର ହେଇ ମୁଖ୍ୟ ମନ୍ଦିରକୁ 3 ଥର ପ୍ରଦକ୍ଷିଣ କରିବେ ଏବଂ ରତ୍ନ ସିଂହାସନ ଉପରକୁ ବିଜେ କରିବେ। ତାପରେ 3 ଥର ପ୍ରଦକ୍ଷିଣ କରିବେ। ତାପରେ ପୁଷ୍ପାଳକମାନେ ସ୍ତ୍ରୀ ବିଗ୍ରହମାନଙ୍କ ପାଗ ଏବଂ ଘୋଡ଼ ଲାଗି 7 ମୂର୍ତ୍ତି ଲେଖାଏ କ'ଣ କରିବେ ନା 6 ମୂର୍ତ୍ତି ଅଳଙ୍କାର ଲାଗି କରିବା ପରେ ମୁଦିରସ୍ତ ସ୍ତ୍ରୀ ଅଙ୍ଗରେ ପ୍ରସାଦ ଲାଗି କରିବେ। ତେଣୁ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ, ଇଏ ସ୍ତ୍ରୀ ବିଗ୍ରହଙ୍କର 3 ବାଡ଼ରେ ବନ୍ଦାପନା କରିସାରିବା ପରେ ପାଣି ପଡ଼ିକି ଧୋ ପଖାଳ ହେଇକି ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହେବ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ନୀତି। ତେଣୁ ବାମଦେବ ସଂହିତାର କଥା ଅନୁସାରେ ଏ ସମୟରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଏ ଲୋକରେ ତ ସମସ୍ତ ସୁଖ ଭୋଗ କରନ୍ତି ଆଉ ପାପରୁ ବିମୁକ୍ତ ହୁଅନ୍ତି, ଭବସାଗରରୁ ପ୍ରତ୍ୟାବର୍ତ୍ତନ କରି ସାକ୍ଷାତ ହରିଙ୍କ ରୂପ ଧାରଣ କରି ବିଷ୍ଣୁ ଲୋକରେ ସୁଖରେ ବିଚରଣ କରିଥାନ୍ତି। ସେଥିପାଇଁ ଭଲ କଥା ଆସେ, ଆପଣ ଦେଖିବେ ମାନେ ପ୍ରଭୁଙ୍କ ସ୍ୱରୂପକୁ ପ୍ରାପ୍ତି ହୁଅନ୍ତି, ଛୋଟିଆ କଥା ନୁହେଁ। ଗିଧ ଦେହ ତଜି ଧରି ହରି ରୂପା, ଭୂଷଣ ପଟ ବହୁତ ଅନୁପା। ଅର୍ଥ ଏଠି ଯେମିତି ଗିଧ ଯାଇଥିଲେ ନିଜର ହରି ରୂପକୁ ଧାରଣ କରିକି, ମହାପ୍ରଭୁଙ୍କ ରୂପକୁ ଧାରଣ କରିଥିଲେ ଚତୁର୍ଭୁଜ ହେଇକି, ରାମଙ୍କ ରୂପରେ ଚତୁର୍ଭୁଜ ହେଇଯାଇଥିଲେ ଗିଧ। କାକଟି ଏଠି ପଡ଼ିଲା, ଚତୁର୍ଭୁଜ ହେଇଗଲା। ତେଣୁ ଯିଏ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେମାନେ କ'ଣ କରିବେ ନା ଏଠି ମହାପ୍ରଭୁଙ୍କର ବୈକୁଣ୍ଠ ଭୁବନକୁ ହିଁ ଯାତ୍ରା କରିବେ। ଆଉ ଗୋଟେ କଥା ଏଠି ଆପଣମାନେ ଦେଖିବେ, ଏଇ ଯେଉଁ ମହାପ୍ରଭୁ ବାର ଅନୁସାରେ 7 ବାରରେ 7 ରଙ୍ଗର ବସ୍ତ୍ର ପିନ୍ଧିବା ସହିତ ମହାପ୍ରଭୁ ଯେଉଁ ଘୋଡ଼ ବି ଲାଗି ହୁଅନ୍ତି, ପରମ୍ପରା ଅନୁସାରେ କ'ଣ କ'ଣ ଲାଗି ହେବେ ସେଥିରେ ମଧ୍ୟ ଆପଣମାନେ ଅତି ଆଶ୍ଚର୍ଯ୍ୟ ହେଇଯିବେ। ବିଶେଷତଃ ମାନେ ରବିବାର ଦିନ ଲାଲ ରଙ୍ଗର ଘୋଡ଼, ସୋମବାର ଦିନ ଧଳା ଛିଟ ମିଶା ଧଳା ରଙ୍ଗର ଘୋଡ଼, ମଙ୍ଗଳବାର ଦିନ ବାରପଟିଆ ଯାହା 5 ରଙ୍ଗ ମିଶା ବାରପଟିଆ, ତାପରେ ବୁଧବାର ଦିନ ନୀଳ ରଙ୍ଗ। ଏପଟେ ଦୀପଟିଏ ଦେଲେଣି, ଲଗାଉଛନ୍ତି, ଏଥର ଆଳତି ହେବ। ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ। ଜୟ ଜଗନ୍ନାଥ।